ପ୍ରଭୁ। ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଲକ୍ଷ୍ମଣଂ ପୂର୍ବୟଂ ରଘୁବର। ସୀତାପତି ସୁନ୍ଦର। କାକୁତ୍ସ୍ଥଂ କରୁଣାକରଂ ଗୁଣନିଧି। ବନ୍ଦେ ଲୋକାଭିରାମଂ ରଘୁକୁଳତିଲକଂ। ରାଘବ। ବନ୍ଦଇ ଶ୍ରୀ ଗଣନାଥ ଗୌରୀ ନନ୍ଦନ। କପାଳେ ଶୋଭିତ ଯାର ଶ୍ରୀଖଣ୍ଡ ଚନ୍ଦନ, ଗଣନାଥ ବିଘ୍ନ ବିନାଶନ। ଅଯୋନି ସମ୍ଭୂତେ ଯାକୁ ଦୁର୍ଗା କଲେ ଜାତ, ସଦା ଶିବ ତାତ ଯେ ପାର୍ବତୀ ଦେବୀ ମାତ, ଗଣନାଥ ବିଘ୍ନ ବିନାଶନ। ପ୍ରଭୁ ଗଣନାଥ ମୋର ଘେନିବା ସେବା, ପ୍ରସନ୍ନ ହୋଇଣ ମତେ ପଦ କହି ଦେବା, ଗଣନାଥ ବିଘ୍ନ ବିନାଶନ। ତୁମ୍ଭରି ପ୍ରସନ୍ନେ ମୁଁ ଯେ କରିବି ଗାୟନ, ମୋହିନ ଅର୍ଚିତ ଜନ ଦୋଷ ମନ ଘେନ, ଜନ୍ମରୁ ମୂରୁଖ ବୈଶ୍ୟ ସଦା ଶିବ ବୋଲେ ବାରେ ମତେ ରଖ ଗଣନାଥ ବିଘ୍ନ ବିନାଶ। ଗୋ ବୀଣା ପାଣି ଗୋ ବୀଣା ପାଣି ଗୋ। କଣ୍ଠେ ବସ କମଳ, କଣ୍ଠେ ବସ କମଳ ବସନି ଗୋ। କି ମେଲାଣି ମାଗି ତହୁ ଚଲିଗଲେ। ପଞ୍ଚବଟୀ ବନେ ଯାଇ ପ୍ରବେଶ ହୋଇଲେ। ଦେଖନ୍ତି ସେ ବନ ସଜେ ଅତି ଶୋଭାବନ। ଫଳ ପୁଷ୍ପ ଭରେ ତରୁ ଦିଶନ୍ତି ଶୋଭନ। ଶଙ୍କର କହନ୍ତି ଶୁଣ ଗୋ, ଶଙ୍କର କହନ୍ତି ଶୁଣ ଗୋ ହେମବନ୍ତ ନନ୍ଦିନୀ, ରାମ ପଞ୍ଚବଟୀ ବନରେ ସଙ୍ଗେ ସୀତୟା ଘେନି। ଏକାନ୍ତ ବିହାର ନିମନ୍ତେ ଏକାନ୍ତ ବିହାର ନିମନ୍ତେ ପର୍ଣ୍ଣ କୁଟୀରୁ ଗଲେ। ଘୋର ଅରଣ୍ୟର ଭିତରେ ଯାଇ ପ୍ରବେଶ ହେଲେ। ଭ୍ରାତା ଲକ୍ଷ୍ମଣ।
କହନ୍ତୁ ଭାଇ।
ବହୁ ପଥ ଅତିକ୍ରାନ୍ତ କଲା ପରେ ଉଦରର କ୍ଷୁଧା ଆଉ ସମ୍ଭାଳି ହଉନି ଭାଇ।
ଭାଇ।
ହଁ ଭାଇ, ତୁମେ କିଛି ସ୍ୱାଦିଷ୍ଟ ଫଳମୂଳର ଆୟୋଜନ କର ଭ୍ରାତା।
ଯଥାଜ୍ଞ ଭାଇ।
ଦେବୀ ଜାନକୀ।
ପ୍ରାଣେଶ୍ୱର।
ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ସ୍ୱାଦିଷ୍ଟ ଫଳମୂଳର ଆୟୋଜନ ନିମନ୍ତେ ଦେବୀ। ସେ ଫେରିବା ପର୍ଯ୍ୟନ୍ତ ଆମ୍ଭେ ପଞ୍ଚବଟୀର ଶୋଭା ରାଶିକୁ ମନ ଭରି ଉପଭୋଗ କରିବା ଦେବୀ।
ପ୍ରାଣେଶ୍ୱର।
କୁହନ୍ତୁ ପ୍ରାଣେଶ୍ୱରୀ।
ଏଇ ତାହେଲେ ସେ ପଞ୍ଚବଟୀ ବନ?
ହଁ ଦେବୀ, ଏ ତ ସେହି ପବିତ୍ର ପଞ୍ଚବଟୀ ବନ।
ଆହା।
ଦେଖ ତ, ଋତୁରାଜ ବସନ୍ତର ଆଗମନରେ ଧରପୃଷ୍ଠରେ କିପରି ନବ ପଲ୍ଲବରେ ପଲ୍ଲବିତ ହୋଇଛି ପ୍ରିୟେ। ଦେବୀ ଜାନକୀ।
ପ୍ରାଣେଶ୍ୱର।
ସତେ ଯେପରି ବିବିଧ କୁସୁମରେ ପଞ୍ଚବଟୀ ବନ ଉଲ୍ଲସିତ ହୋଇ ଉଠୁଛି ପ୍ରିୟେ। ଦେଖୁଛ ତ?
ସତେ ତ।
ହଁ ଦେବୀ।
କି ସୁନ୍ଦର ଏ ପଞ୍ଚବଟୀ ବନ!
ସତେ ତ।
କିପରି ପକ୍ଷୀମାନେ ସ୍ୱନ କରୁଛନ୍ତି।
ହଁ ଦେବୀ।
ଦେଖୁଛ ନା?
ଦେଖୁଛି ପ୍ରିୟେ।
ଦେଖ ତ।
ହଁ।
ଆରେ ପ୍ରାଣେଶ୍ୱର।
ପ୍ରାଣେଶ୍ୱରୀ।
ଏଇ ଦେଖ ତ, ଏଇ ଦେଖ ତ ସ୍ୱାମୀ। ହେ ସ୍ୱାମୀ।
ହଁ ଦେବୀ।
ଏ ତ କୋକିଳଙ୍କ କଣ୍ଠସ୍ୱର ନା?
ସତରେ ଦେବୀ, ଇଏ ତ ସେଇ କୋକିଳଙ୍କ କଣ୍ଠସ୍ୱର।
କି ମଧୁର କଣ୍ଠସ୍ୱର! ଆହା ପ୍ରାଣେଶ୍ୱର।
ପ୍ରାଣେଶ୍ୱରୀ।
ଏଇ ବନସ୍ତେ ତାହେଲେ କୋକିଳ ବି ଅଛନ୍ତି?
ଅଛନ୍ତି ପ୍ରିୟେ, ଅଛନ୍ତି।
ତାହେଲେ ଚାଲ ସ୍ୱାମୀ, ଆମ୍ଭେ ବନସ୍ତ ବୁଲି ଆସିବା।
ନିଶ୍ଚୟ ଯିବା ପ୍ରିୟେ।
ଚାଲ ସ୍ୱାମୀ।
ଚାଲନ୍ତୁ ଦେବୀ।
ଚାଲ।
ଲକ୍ଷ୍ମଣ କାନନେ ଫଳ ମୂଳ ପାଇଁ ଯିବା ଦେଖି ସୀତା ପତି। ସୀତାଙ୍କୁ ନିରେଖି ହସି କୃପାନିଧି, ସୀତାଙ୍କୁ ନିରେଖି ହସି କୃପାନିଧି, କହନ୍ତି ମୃଦୁ ଭାରତୀ ଗୋ, ଚାଲ ପଶିବା ବନ। ବିହରିବା ଆମ୍ଭେ ବନ ଗୋ, ଚାଲ ପଶିବା ବନ। ଦେବୀ, ଆସନ୍ତୁ ଯିବା। ଏଇ ଦେଖ ତ। ସୀତା ଘେନି ରଘୁପତି ଗହନ ବନ ବୁଲିଣ ଦେଖାନ୍ତି ଗୋ ଶଶିମୁଖୀ। ଦେଖ ସୂର୍ଯ୍ୟ ତେଜ ନାହିଁ ଏଠି ଗୋ ଶଶିମୁଖୀ। ଏଇ ଦେଖ। ହଁ ଦେବୀ। ସତେ ତ?
ଏ ସ୍ୱାମୀ, ଏଇ ଦେଖ ତ, ଦେଖୁଛ ନା?
ହଁ ଦେବୀ। ନାନା ବର୍ଣ୍ଣ ପୁଷ୍ପଲତା ଫଳ ପୁଷ୍ପ ଭରେ ଦିଶେ ଶୋଭିତା ଗୋ ରାଜସୁତା। ଦେଖ ବୃକ୍ଷ କୁଆଉଛି ଲତା ଗୋ ରାଜସୁତା। ଏଇ ତ। ହଁ ଦେବୀ। ଆଗୋ ଘନ କେଶୀ ଅନାଗ ପିନସ୍ତନା। ଦେବୀ, ଏ ତୋହର ମନ ଘେନା ଗୋ ପିନସ୍ତନା। ହଁ ଦେବୀ। ନାନା ପକ୍ଷୀଙ୍କର ନାଦ ଉଛୁଳି ପଡୁଛି, କେଡ଼େ ଆନନ୍ଦ ଗୋ ଚାହା ଧନ। ଦେଖ ପୁଷ୍ପେ ବସଙ୍ଗ ମାନ ଗୋ ଚାହା ଧନ। ହଁ ତ। ଅପୂର୍ବ ବନ ସମ୍ଭାର, ଦୁଃଖ ନେଇ ସୁଖ ଦିଏ ଅପାର ଗୋ ପ୍ରାଣ ଧନ, ଆଗୋ ପ୍ରାଣ ଧନ। ଦେବୀ, ଉଲ୍ଲସିତ ହୁଏ ମନ ଗୋ ପ୍ରାଣ ଧନ। ଦେଖ ହେ ନାଟଗର ଫୁଲ ଫୁଟି ଦିଶେ, କେଡ଼େ ସୁନ୍ଦର ଗୋ ରାମାବର, ଆଗୋ ରାମାବର। ଦେଖ ରସ ଚୁମ୍ବଇ ଭ୍ରମର ଗୋ ରାମାବର। ଏଇ ଦେଖ, ଆରେ, ସତେ ତ? ଦେଖ ଗୋ ଚନ୍ଦ୍ର ବଦନୀ ନିଆଳି ସେବତୀ, କୁସୁମ ବେଣୀ ଗୋ ଚନ୍ଦ୍ରାନନୀ। ଦେଖ ଦୁହେଁ ପ୍ରୀତି ଘେନା ଘେନି ଗୋ ଚନ୍ଦ୍ରାନନୀ। ସତରେ ପ୍ରିୟେ, ଦେଖୁଛ ତ? ହଁ ପ୍ରାଣେଶ୍ୱରୀ। ଆରେ ତୋର ମୋର ଯେଉଁ ପରି ଅଭେଦ ପୀରତି, ଅଟେ ସେପରି ଗୋ ସୁକୁମାରୀ, ଆଗୋ ସୁକୁମାରୀ। ଦେଖ ହୋଇଛନ୍ତି ଧରା ଧରି ଗୋ ସୁକୁମାରୀ। ପ୍ରାଣେଶ୍ୱରୀ, ଏଇ ଦେଖ, ଆରେ ସତେ ତ? ତହୁଁ ସୀତା କର ଧରି ଗହନ ବନକୁ ଲେଚା ପଧାରି ସେ ଘୋର ବନ। ବୁଲନ୍ତି କହେ ମଦନ ସେ ଘୋର ବନ। ଦେବୀ ଜାନକୀ, ଏଇ ଦେଖ, ଆରେ ହଁ ତ।
ପ୍ରାଣେଶ୍ୱର।
କୁହନ୍ତୁ ପ୍ରାଣେଶ୍ୱରୀ।
ସତେ ତ ଏ ଘୋର ବନସ୍ତ ଦେଖି ଆନନ୍ଦିତ ମନ ମୋର।
ସତରେ ଦେବୀ?
ହଁ ସ୍ୱାମୀ।
ଆହା,
ଜାଣୁଛ ସ୍ୱାମୀ?
କୁହନ୍ତୁ ପ୍ରିୟ।
ଏ ଘୋର ବନସ୍ତ ଦେଖିବାକୁ ନା ମୋର ପ୍ରବଳ ଇଚ୍ଛା।
ସତେ ତ?
ହଁ ତ। ଆରେ ଦେଖୁଛ ତ, ଦେଖୁଛ ତ ସ୍ୱାମୀ? ଏଇ ଦେଖ, ଏ ପୁଷ୍ପରେ କିପରି ଭ୍ରମର ବସିଛନ୍ତି ନା?
ଦେଖୁଛି ପ୍ରିୟ। ହଁ ତ, ସତରେ ଦେବୀ।
ଆହା, ଆହା, ଦେଖ ସ୍ୱାମୀ, ଏଇ ଦେଖ
ଦେଖୁଛି ପ୍ରିୟ। ଆରେ
କି ରୁଣଝୁଣୁ ସ୍ୱର, ଦେଖୁଛ ନା?
ଦେଖୁଛି ପ୍ରିୟ।
ଚାଲ ସ୍ୱାମୀ, ଆମ୍ଭେ ବନ ମଧ୍ୟକୁ ଯିବା।
ନିଶ୍ଚୟ ଯିବା ପ୍ରିୟ।
ଚାଲ ସ୍ୱାମୀ।
ପିନରେ ମାଇକ୍ ଦେବ।
ପ୍ରଭୁ କୋଦଣ୍ଡ ପାଣି
ପ୍ରାଣେଶ୍ୱରୀ।
ବନ ନେଉଛି ମନ କିଣି ହେ ପ୍ରଭୁ କୋଦଣ୍ଡ ପାଣି। କୁସୁମ ଉପରେ ବସିଛି
ଯେଉଁ ଦର୍ଶକ ବନ୍ଧୁ ଆମର କଳାକାରମାନଙ୍କୁ ପୁରସ୍କୃତ କରିଛନ୍ତି, ଆପଣ ମୁଣ୍ଡରେ ନ ମାରି ତାଙ୍କର ଅନ୍ୟ ଜାଗାରେ ମାରନ୍ତୁ।
କୁସୁମ ଉପରେ ବସିଛି ଭ୍ରମର, ଯଥା ପ୍ରଭାଂଶୁ ଚୁମ୍ବେ ଧରଣୀ ହେ ପ୍ରଭୁ କୋଦଣ୍ଡ ପାଣି।
ଆରେ ପ୍ରାଣେଶ୍ୱରୀ,
ହଁ ତ, ଏଇ ଦେଖ, ଏଇ ଦେଖ, ବ୍ୟାଘ୍ର ସିଂହ ରଡ଼ି ପଡୁଛି ଉଛୁଳି।
ହଁ ଦେବୀ, ଦେଖୁଛି ତ। ହେ ଦେବୀ, ଦେଖ ତ, ହଁ ପ୍ରାଣେଶ୍ୱରୀ,
ପ୍ରାଣେଶ୍ୱର, ଏଇ ଦେଖ, ବ୍ୟାଘ୍ର ସିଂହ ରଡ଼ି ପଡୁଛି ଉଛୁଳି, ଶୁଭୁ ଅଛି ଯୋଗୀ ବେଦ ଧ୍ୱନି ହେ ପ୍ରଭୁ କୋଦଣ୍ଡ ପାଣି।
ସତରେ ଦେବୀ, ଏ ଦେବୀ ଜାନକୀ, ଏଇ ତ ସେଇ
ହଁ ସ୍ୱାମୀ। ନାଇଁ, ସୁବାସିତ ପୁଷ୍ପ ତୋଳି ଆଣିଦେଲେ, ସୁବାସିତ ପୁଷ୍ପ ତୋଳି ଆଣିଦେଲେ, ତହିଁ ସଜାନ୍ତି ମୋହର ବେଣୀ ହେ ପ୍ରଭୁ କୋଦଣ୍ଡ ପାଣି।
ପ୍ରାଣେଶ୍ୱରୀ,
ଆସ ତ, ଏଇ ଦେଖ,
ଏଇ ସୁବାସିତ ପୁଷ୍ପ।
ଏ ସ୍ୱାମୀ,
ହଁ ଦେବୀ।
ଇଚ୍ଛା ହୁଏ ମତେ ସୁଆଦିଆ ଫଳ,
ଆରେ ସୁଆଦିଆ ଫଳ।
ଇଚ୍ଛା ହୁଏ ମତେ ସୁଆଦିଆ ଫଳ, ଆଣିଦେବ କି ରଖି ଦଇନି ହେ ପ୍ରଭୁ କୋଦଣ୍ଡ ପାଣି।
ଦେବୀ ଜାନକୀ, ଏଇ ସୁଆଦିଆ ଫଳ ଆଣିଦେବି ପ୍ରିୟ, ଦେଖୁଛି।
ହଁ ସ୍ୱାମୀ, ଏଇ ଦେଖ, ଏ ଦେଖ ନା
ହଁ ଦେବୀ।
ପ୍ରାଣେଶ୍ୱର, ଏଇ ଦେଖ ତ, ଏ ସୁଆଦିଆ ଫଳ,
ପ୍ରାଣେଶ୍ୱରୀ, ଆରେ
ଏ ସୁବାସିତ ପୁଷ୍ପ
ସୁବାସିତ ପୁଷ୍ପ
ମତେ ଆଣିଦିଅ ସ୍ୱାମୀ, ଆଣିଦିଅ।
ଆଣିଦେବି ପ୍ରିୟ, ନିଶ୍ଚୟ ଆଣିଦେବି।
ଯାଅ ଯାଅ ସ୍ୱାମୀ।
ଶୁଣ ମୋର ଗଳା ମାଳ, ଦିଶୁଛି ଜାନକୀ ଅତି ମଞ୍ଜୁଳ ଗୋ। ଏବେ ମାଳତୀ ଫୁଲକୁ ତୋଳ ଜାନକୀ ଗୋ। ଆସ ଦେବୀ, ଏଇ ମାଳତୀ ଫୁଲକୁ ଧୀରେ ନିଅନ୍ତୁ। ଦେଖ ଏ ଚମ୍ପା କୁସୁମ, ଦେବୀ, ଦେଖ ଏ ଚମ୍ପା କୁସୁମ, ସଖୀ ଦେଖ ଏ ଚମ୍ପା କୁସୁମ ଗୋ, ଦେଖ ଏ ଚମ୍ପା କୁସୁମ।
ପ୍ରାଣେଶ୍ୱର,
ଚନ୍ଦ୍ରାନନୀ ବାଛି ସବୁ ଘେନ ଗୋ। ଆମ୍ଭେ ପୂଜିବା ଶିବାନନ୍ଦନ ଜାନକୀ ଗୋ। ତୋଳନ୍ତୁ ଦେବୀ, ଆସନ୍ତୁ, ଏଇ ପୁଷ୍ପ ପ୍ରଭୁଙ୍କୁ ଅର୍ପଣ କରିଦେବା। ଦେଖ ଏ ହେନା ଟଗର,
ପ୍ରାଣେଶ୍ୱର,
ପ୍ରାଣେଶ୍ୱରୀ, ଦେଖ ଏ ହେନା ଟଗର, ସଖୀ ଦେଖ ଏ ହେନା ଟଗର ଗୋ, ଦେଖ ଏ ହେନା ଟଗର। ଫୁଲ ଫୁଟି ଦିଶେ କେଡ଼େ ସୁନ୍ଦର ଗୋ।
ମୋ ଜାନକୀ ଗୋ। ଦେବୀ ଜାନକୀ, ଏଇ ଦେଖ ତ।
ହଁ ସ୍ୱାମୀ, ଆପଣ କହୁଛନ୍ତି।
ସତରେ ଦେବୀ। ଦେଖ ଆଗୋ ବୃକ୍ଷଲତା, ଦେଖ ଆଗୋ ବୃକ୍ଷଲତା, ସଖୀ ଦେଖ ଆଗୋ ବୃକ୍ଷଲତା ଗୋ, ଦେଖ ଆଗୋ ବୃକ୍ଷଲତା, ଫଳ ପୁଷ୍ପ ଭରେ ଦିଶେ ଶୋଭିତା ଗୋ।
ପ୍ରାଣେଶ୍ୱର।
ଦେଖ ବୃକ୍ଷକୁ ଆହୁଜି ଲତା ଜାନକୀ ଗୋ। ହେ ଦେବୀ, ଏଇ ଦେଖୁଛ ତ? ଆରେ କି ଆନନ୍ଦ କରୁଛି।
ହଁ ସ୍ୱାମୀ,
ହଁ ପ୍ରିୟ। କୁନ୍ଦଦନ୍ତୀ ପୁଣି ଶୁଣ,
କହ।
କୁନ୍ଦଦନ୍ତୀ ପୁଣି ଶୁଣ। ଦେବୀ ଜାନକୀ, ଏ କୁନ୍ଦ ଫୁଲର ବହୁତ ଗୁଣ ଗୋ,
ଆରେ ଏ
ଏହା ଭାବି କହେ ତୁଳା ରାମ ଜାନକୀ ଗୋ। ସତରେ ଦେବୀ, କି ସୁନ୍ଦର ନା ଏ ପୁଷ୍ପ।
ପ୍ରାଣେଶ୍ୱର,
କୁହନ୍ତୁ ପ୍ରାଣେଶ୍ୱରୀ।
ଏ କୁନ୍ଦ ଫୁଲ ନା?
ହଁ ଦେବୀ, ଏ ତ ସେଇ କୁନ୍ଦ ଫୁଲ।
ଆହା, ଜାଣିଛ ସ୍ୱାମୀ, ଏ ଫୁଲକୁ ନା ମତେ ଆଣିଦେବ?
କୁହନ୍ତୁ ପ୍ରିୟ। ଆଣିଦେବି ପ୍ରିୟ, ନିଶ୍ଚୟ।
ଯଦି ଆଣିଦେବ ତାହେଲେ ମୁଁ ମୋ ଖୁସାରେ ଖୋଜିବି।
ସତରେ?
ହଁ ସ୍ୱାମୀ।
ଆଣିଦେବି ପ୍ରିୟ।
ହଁ, ଦେଖୁଛ ତ କି ସୁନ୍ଦର ଏ ପଞ୍ଚବଟୀ ବନ, କିପରି ପକ୍ଷୀମାନେ କରୁଛନ୍ତି ସ୍ନାନ।
ଦେଖୁଛି ପ୍ରିୟ। ହଁ ଦେବୀ। ସତେ ତ।
ଆରେ ହେ ସ୍ୱାମୀ, ଏଇ ଦେଖ, ଏଇ ଦେଖ ସ୍ୱାମୀ, ଏ ତ ମୟୂର ବି ନୃତ୍ୟ କରୁଛନ୍ତି ନା?
ସତରେ ଦେବୀ, ସତ ତ।
ଆହା,
ଦେଖୁଛି ପ୍ରିୟ।
ଦେଖ ଏହି ବନ ରସଭନ ହେ ରଘୁନନ୍ଦନ। ଦେଖୁଛ ନା?
ଦେଖୁଛି ପ୍ରିୟ।
ଶିଆଳି ଲତାରେ ବସି ସୀତା ମନେ ମନେ ହସି। ଦେଖ ଏହି ପଞ୍ଚବଟୀ ବନ ହେ ରଘୁନନ୍ଦନ।
ପ୍ରାଣେଶ୍ୱରୀ, ସତରେ ଦେବୀ, ଦେଖୁଛି।
ମୟୂର ନୃତ୍ୟ କରନ୍ତି, ଦେଖ ଦେଖ ରଘୁପତି।
ଏଇ ତ।
ଆରେ ଏ ଦେଖ, ଏ ଦେଖ ତ।
ହଁ ଦେବୀ, ଦେଖୁଛି।
ପକ୍ଷୀମାନେ କରୁଛନ୍ତି ସ୍ୱନ ହେ ରଘୁନନ୍ଦନ।
ଆରେ ସତ ତ।
ଏ ସ୍ୱାମୀ, ଏ ଦେଖ, ଏ ଦେଖ ତ।
ହଁ ଦେବୀ, ଦେଖୁଛି। ସତରେ ଦେବୀ।
ଦେଖ ଚମ୍ପା ଫୁଲ ଫୁଟିଛି, କେଡ଼େ ଶୋଭା ଦିଶୁଛି।
ଖୋଜିଥିବି, ଖୋସାରେ ଖୋଜି।
ଏଇ ତ ଦେଖୁଛି। ହଁ ଦେବୀ।
ଜୁଇ ଯାଇ ଚମ୍ପା ମାଳତୀ କନିଅର କୁସୁମ।
ଏଇ କନିଅର କୁସୁମ। ହଁ ଦେବୀ।
ଯାଇ ଆଣି ଦିଅ ନାଥ ହେ, ଆହେ ମୋ ପ୍ରାଣ ଧନ, ଆହେ ମୋ ପ୍ରାଣ ଧନ। ପ୍ରାଣେଶ୍ୱର।
ପ୍ରାଣେଶ୍ୱରୀ।
ଦେଖୁଛ ତ?
ଦେଖୁଛି ପ୍ରିୟ।
ଦେଖୁଛ ତ ସ୍ୱାମୀ, ଏ ଚମ୍ପା ଫୁଲ, ଏ ଗେଣ୍ଡୁ ଫୁଲ?
ହଁ ଦେବୀ।
ମତେ ଆଣିଦେବ ନା?
ଆଣିଦେବି ପ୍ରିୟ।
ଯାଅ, ଯାଅ ସ୍ୱାମୀ, ଯାଅ, ଯାଅ ସ୍ୱାମୀ।
ଧରି କାନ୍ତା କର ବୋଲେ ରଘୁବୀର, ଦେଖ ଏ ବନସ୍ତ ଶୋଭା। ଧରି କାନ୍ତା କର ବୋଲେ ରଘୁବୀର, ଦେଖ ଏ ବନସ୍ତ ଶୋଭା। ଜୁଇ ଯାଇ ମଲ୍ଲି କେତକୀ ମରୁଆ, ଜୁଇ ଯାଇ ମଲ୍ଲି କେତକୀ ମରୁଆ, କାହାକୁ କରୁଛ ଲୋଭା ଗୋ, ଆଗୋ ଚନ୍ଦ୍ରମା ମୁହିଁ।
ଏଇ।
କହ ତୋଲି ଆଣି ଦେବି ମୁହିଁ ଗୋ, କହ ତୋଲି ଆଣି ଦେବି ମୁହିଁ ଗୋ, ଆଗୋ ଚନ୍ଦ୍ରମା ମୁହିଁ।
ରାମ ବାଣୀ ଶୁଣି ସୀତା କହନ୍ତି, ଶୁଣ ହେ ରଘୁବୀର।
ପ୍ରାଣେଶ୍ୱରୀ, କୁହନ୍ତୁ ଦେବୀ।
ରାମ ବାଣୀ ଶୁଣି ସୀତା କହନ୍ତି, ଶୁଣ ହେ ରଘୁବୀର।
ଦେବୀ ଜାନକୀ। ହଁ ଦେବୀ।
ଜୁଇରୁ କେତୋଟି ତୋଲି ଆଣି ଦେଲେ, ଜୁଇରୁ କେତୋଟି ତୋଲି ଆଣି ଦେଲେ, ଗୁନ୍ଥିବି ତାକୁ ମୁଁ ହାର ଯେ ଦେବି ଗଳେ ପିନ୍ଧାଇ।
ସତରେ? ଆଣିଦେବି।
ଶ୍ରୀମୁଖ ଶୋଭା ଦେଖିବି ମୋହି ଯେ, ଦେବି ଗଳେ ପିନ୍ଧାଇ।
ହଁ ଦେବୀ।
ଏଇ
ଯାଉଛି।
ଯାଅ।
ଯାଉଛି। ସୀତା ବାଣୀ ଶୁଣି ପ୍ରଭୁ ରଘୁମଣି ଲତା ନିକଟକୁ ଗଲେ। ସୀତା ବାଣୀ ଶୁଣି ପ୍ରଭୁ ରଘୁମଣି ଲତା ନିକଟକୁ ଗଲେ। ଦର ବିକଶିତ ଫୁଲ ତୋଲି ଆଣି, ଦର ବିକଶିତ ଫୁଲ ତୋଲି ଆଣି, ସୀତା ଶ୍ରୀ ହସ୍ତରେ ଦେଲେ ଯେ, କହେ କୋଦଣ୍ଡ ପାଣି। ପ୍ରାଣେଶ୍ୱରୀ।
ଏଇଟା
ଏହା ଧରମ ପରାଣ ମଣି ଗୋ, ଏହା ଧରମ ପରାଣ ମଣି ଗୋ, କହେ କୋଦଣ୍ଡ ପାଣି।
ଏ ଯତ ସୀତା ସ୍ନେହ ଭରି ଜୋଇ ହାର କରି ଶ୍ରୀରାମ ଶ୍ରୀକଣ୍ଠେ ଦେଲେ। ସୀତା ସ୍ନେହ ଭରି ଜୋଇ ହାର କରି ଶ୍ରୀରାମ ଶ୍ରୀକଣ୍ଠେ ଦେଲେ।
ଦେବୀ ଜାନକୀ,
କନ୍ଦର୍ପ ଖୋଜିଣି ଶୋଭା ରଘୁମଣି, କନ୍ଦର୍ପ ଖୋଜିଣି ଶୋଭା ରଘୁମଣି, ସୀତୟା ନେତ୍ରେ ଚାହିଁଲେ ଯେ ହସି ବୋଲେ ବଚନ।
ପ୍ରାଣେଶ୍ୱରୀ ଜାନକୀ,
ଆସ ଆସ ମୋ ପରାଣ ଧନ ହେ, ଆସ ଆସ ମୋ ପରାଣ ଧନ ହେ, ହସି ବୋଲେ ବଚନ। ଏହି ପରିବନ ବିହାର ସାରିଣ ରାମ ସୀତା ଚଲି ଗଲେ।
ହଁ ପ୍ରାଣେଶ୍ୱରୀ, ଯିବା ଦେବୀ, ନିଶ୍ଚୟ।
ଚାଲ ସ୍ୱାମୀ, ଚାଲ। ଏହି ପରିବନ ବିହାର କରିଣ ରାମ ସୀତା ଚଲି ଗଲେ। ପର୍ଣ୍ଣଶାଳା ଦ୍ୱାରେ ପ୍ରବେଶ ହୋଇଣ, ପର୍ଣ୍ଣଶାଳା ଦ୍ୱାରେ ପ୍ରବେଶ ହୋଇଣ, ରାମ ସୀତା ତୋଷ ହେଲେ ଯେ କହଇ ତ୍ରିଲୋଚନ। ରାମ ଚରଣେ ରହୁ ମୋ ମନ ଯେ, ରାମ ଚରଣେ